ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ। ବାରୁଦ ଗଦା ଉପରେ ଉଭୟ ଦେଶ। ସତେ ଯେମିତି ଆମେ ମହାଯୁଦ୍ଧର ଅତି ନିକଟତର। ଇରାନ ବିପକ୍ଷରେ ଆମେରିକୀୟ ସେନା ଆରମ୍ଭ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ଇରାନ ଉପରେ ନୂଆ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରମୁଜ ପ୍ରଣାଳୀରେ ବ୍ୟବସାୟିକ ଜାହାଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଇରାନର ସାମରିକ କ୍ଷମତାକୁ ଧ୍ୱଂସ କରିବା, ଜୋର୍ଡାନରେ ଆମେରିକୀୟ ସୈନିକଙ୍କ ଉପରେ ଆକ୍ରମଣ କରିଥିବା ରିଭଲ୍ୟୁସନାରୀ ଗାର୍ଡକୁ ମୁହଁତୋଡ଼ ଜବାବ ଦେବା। ବାସ୍, ଏହି ଦୁଇଟି କାରଣ ପାଇଁ ଏବେ ଆମେରିକା ତାର ଉଗ୍ର ରୂପ ଦେଖାଉଛି। ଗତ ଜୁଲାଇ 17 ତାରିଖରେ ଜୋର୍ଡାନରେ ଇରାନ ପକ୍ଷରୁ କରାଯାଇଥିବା ବାଲାଷ୍ଟିକ୍ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଆମେରିକାକୁ ବଡ଼ ଝଟକା ଲାଗିଛି। ଏହି ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଛନ୍ତି ଏବଂ ଜଣେ ସୈନିକ ଏବେ ବି ନିଖୋଜ ଅଛନ୍ତି। ଆକ୍ରମଣରେ ଗୁରୁତର ଚାରି ଜଣ ସୈନିକଙ୍କୁ ଜୋର୍ଡାନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସଂଘର୍ଷ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ମୋଟ 16 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇ ସାରିଲେଣି। 430ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଆମେରିକା ଏବେ କୌଣସି ପ୍ରକାରେ ନଇଁବା ମୁଡ୍ରେ ନାହିଁ। ଶନିବାର ଲଗାତାର ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣରେ ଇରାନର ସାମରିକ ସର୍ଭିଲାନ୍ସ ସେଣ୍ଟର, ସାମରିକ ଲଜିଷ୍ଟିକ୍ସ ଭିତ୍ତିଭୂମି, ମାଟି ତଳେ ଥିବା ଗୋପନୀୟ ଅସ୍ତ୍ରଶସ୍ତ୍ର ଭଣ୍ଡାର, ସାମୁଦ୍ରିକ ସାମରିକ ବାହିନୀର ଶକ୍ତିକୁ ପ୍ରବଳ କ୍ଷତି ପହଞ୍ଚାଇଛି। ଆମେରିକାର ଏହି ଆକ୍ରମଣ ପରେ ଇରାନ ବି ଚୁପ୍ ବସିନି। ଇରାନ ମଧ୍ୟ ଆମେରିକାକୁ ତାରି ଭାଷାରେ ଜବାବ ଦେବା ଆରମ୍ଭ କରିଛି। ଖୋଜି ଖୋଜି ଟାର୍ଗେଟ। ଇରାନ ପକ୍ଷରୁ କୁଏତ, ଇରାକ, ବାହାରିନ, ଜର୍ଡାନ ଏବଂ ସାଉଦି ଆରବରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛି ତେହେରାନ। ଏହି ଆକ୍ରମଣରେ କୁଏତରେ ଥିବା ସାମୁଦ୍ରିକ ଜଳ ବିଶୋଧନ ପ୍ଲାଣ୍ଟ ଏବଂ ଏକ ତୈଳ ପ୍ରକଳ୍ପ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମେନି ଏକ୍ସରେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ନିଜର ଆକ୍ରମଣ ବନ୍ଦ ନ କରେ, ତେବେ ତାକୁ ଏଭଳି ଶିକ୍ଷା ଦିଆଯିବ ଯାହାକୁ ସେ କେବେ ଭୁଲିପାରିବ ନାହିଁ। ଏହା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାକ୍ଷରିତ ଚୁକ୍ତିର ଏବେ କୌଣସି ବୈଧତା ବା ମୂଲ୍ୟ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଲଢ଼େଇ ଏବେ କେବଳ ଆମେରିକା ଏବଂ ଇରାନ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଏହା ସମଗ୍ର ବିଶ୍ୱକୁ ଏକ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଇଛି। ଗୋଟିଏ ପଟେ ଆମେରିକାର ସୁପର ପାୱାରର ଅହଙ୍କାର ଏବଂ ଅନ୍ୟପଟେ ଇରାନର ରିଭେଞ୍ଜ ନୀତି ପଶ୍ଚିମ ଏସିଆର ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି।